ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେ, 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 କ'ଣ ଘୁଙ୍ଗୁଡ଼ି ଟିକେ ମାରିବା ବନ୍ଦ କର। ମୁଁ କିଛି ବୁଝିପାରୁନି ଜେଜେମା ଏ ରୁମ୍ରେ କେମିତି ଶୋଉଥିଲେ। ସେଇଥିପାଇଁ ସେ ମୋତେ କମ୍ପ୍ଲେନ୍ କରିଥିଲେ, ଏ ରୁମ୍ରେ ପିସଫୁଲି ସେ ଶୋଇପାରନ୍ତିନି ବୋଲି। ଜେଜେ, ଜେଜେ, ଧାତେରି, ଏଇଠି ଶୋଇବା ମୁସ୍କିଲ ସିରିୟସଲି। ସେଇଥିପାଇଁ ମୁଁ କାହା ସହିତ ମୁଁ ରୁମ୍ ସେୟାର କରେନି। ଏକରେ ତ ତୋଫାନ ଭାଇ ସହିତ ରୁମ୍ ସେୟାର କରିବାକୁ ପଡ଼ିବ। That's okay, ଠିକ୍ ଅଛି, ମୁଁ ସେୟାର କରିବି, କିନ୍ତୁ ମୁଁ ଏଇଠି କ'ଣ କରୁଛି? ଜେଜେ, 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 ପ୍ଲିଜ୍ ଦୟାକରି ସାଇରେନ୍ ଟିକେ ବନ୍ଦ କର। ଜେଜେ। Thank you. What is this? What is this? What is this, ଜେଜେ? ମୁଁ ଏମିତି ଶୋଇପାରିବିନି ସିରିୟସଲି। ଡିସଗଷ୍ଟିଂ। ସିରିୟସଲି, ଏବେ ମୁଁ ଜେଜେମାଙ୍କର ପ୍ରୋବ୍ଲେମଟା ବୁଝିପାରୁଛି। ସିଦ୍ଧେଶ୍ୱରାନନ୍ଦ ମହାରାଜ, ସତରେ ମୁଁ ଏ ନାଁଟାକୁ ଆଉ ଟଲରେଟ୍ କରିପାରୁନି। ଏଇଠି ତ ଆଉ ଶୋଇପାରିବିନି ମୁଁ, ବେଟର୍ ହବ ଛାତ ଉପରକୁ ଯାଇକି ଫ୍ରେଶ୍ ଏୟାର ନେବି।
Thank ଗଡ୍, ମଣିଷ ବଞ୍ଚିଗଲା ରେ। ଟିଙ୍ଗା ବାବୁ ଶେଷରେ ଚାଲିଗଲେ ଏଠୁ। ହୋ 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 ହୋ, ବଞ୍ଚିଗଲି। ଆରେ ବାବା, ମୁଁ ଟିକେ ମୋ ସୁଷମାଙ୍କୁ ମନେଇବାକୁ ଚାହେଁ। ଦେଖ, ଟିଙ୍ଗାବାବୁ ଆସି ଏଠି ଶୋଇପଡ଼ିଲେ। ହଁ, ନନସେନ୍ସ। ଆରେ ବାବା, ତୋ ସ୍ତ୍ରୀ ସିନା ତୋ ଉପରେ ରାଗୁନି, ହେଲେ ମୁଁ ଯେ କେତେ କଷ୍ଟରେ ଅଛି ସେ କଥା ତୁ କୁଆଡ଼ୁ ବୁଝିବୁ? ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ ପ୍ରଭୁ।
ଜେଜେବା, ଆରେ ଏଠି ତ କିଏ ବି ନାହାନ୍ତି। ଜେଜେବାବୁ କୁଆଡ଼େ ଗଲେ? ଜେଜେବାବୁ ତ କବାଟ ବାଡ଼ଉଥିଲେ ନା। ଜେଜେବାବୁ, ଜେଜେବାବୁ।
ଚୁପ୍ ଚୁପ୍, ଧୀରେ, ପାଟି କାହିଁ କରୁଛ? ମୁଁ
ଏଠି କ'ଣ କରୁଛ ଟି? ନା ମାନେ ସିଧୁ ବାବୁ, ତମେ ଏଠି କ'ଣ କରୁଛ? ଜେଜେମାଙ୍କ କଥା ତମର ମନେ ଅଛି ତ? ତମେ ଏସବୁ ଯାହା ବି କଲ ନା, ମୋଟେରୁ ଠିକ୍ କଲନି। ସମସ୍ତେ ଏବେ କ'ଣ ଭାବିବେ? ତମେ ଗୋଟେ ରାତି ଜେଜେମାଙ୍କ କଥା ମାନି ଜେଜେମାଙ୍କ ପାଖରେ ଆରାମସେ ଶୋଇପାରିଲନି?
ଚିଲଉଛ କ'ଣ ପାଇଁ?
ତମର ମତେ କହିବାର ଥିଲା ନା ତମେ ଏମିତି ଆସି କବାଟ ବାଢ଼ିବ ବୋଲି। ମୁଁ କେମିତି ଜାଣିବି ତମେ ହଠାତ୍ ଏମିତି ଆସି କବାଟ ବାଢ଼ିବ? ମୁଁ ତ ପୁରା ଡରି ଯାଇଥିଲି। ଛାଡ଼ ସେସବୁ କଥା, ତମେ ଏଠି କ'ଣ ପାଇଁ ଆସିଛ ମତେ ଆଗେ କୁହ।
ହଁ, ଏ ଯୋଉ ହେଡ଼ଫୋନ୍ ଦିଅ। ହେଡ଼ଫୋନ୍ ଦିଅ। ତୋଫାନ ମିଲ୍, ମୋ ହେଡ଼ଫୋନ୍ ଦିଅ। ଜେଜେ ସେଠି ଫୁଙ୍କୁଡ଼ି ମାରୁଥିଲେ, ମୁଁ ଶୋଇପାରିଲିନି, ସେଥିପାଇଁ ଛାତ ଉପରକୁ ଯାଇଥିଲି, ବୁଲୁଥିଲି, କିନ୍ତୁ ଆଉ ବୁଲି ପାରିବିନି। ହେଡ଼ଫୋନ୍ ଦିଅ।
କୋଉଠି ଅଛି?
କୋଉଠି ଅଛି ମାନେ? ମାନେ ତମେ ମୋ ହେଡ଼ଫୋନ୍କୁ ବି ଛାଡ଼ିଲନି। କୋଉଠି ରଖିଛ ଦିଅ, ମୋତେ ଏବେ ଦରକାର, ଦିଅ।
ଆରେ ମୁଁ କେମିତି ଜାଣିବି? ଏତେ ଦିନ ହେଲା ମୁଁ କ'ଣ ଏଇ ଘରେ ଥିଲି?
ତମେ ସନ୍ଧ୍ୟାରୁ ଏ ରୁମ୍ରେ ଅଛ, ଆଉ ମୁଁ ଯଦି ଯିବି ଖୋଜିବା ପାଇଁ ଜେଜେମା ଉଠିଯିବେ, ଯୋଉଟାକି ମୁଁ ଚାହୁଁନି। ଚୁପଚାପ ମୋ ହେଡ଼ଫୋନ୍ ଦିଅ।
ଓହୋ ହେ ଗଣପତି ବାବା, ମୁଁ ଏବେ ୟାଙ୍କୁ କେମିତି ବୁଝେଇବି? ମୁଁ ସତରେ ବୁଝିପାରୁନି। ତମେ ତମର ସେଇ ଯନ୍ତ୍ରପାତିଟା ଏଇଠି କ'ଣ ପାଇଁ ରଖିଥିଲ? ତମେ ତ ଯୁଆଡ଼େ ଯୁଆଡ଼େ ଯାଅ ତାକୁ ବଳଦର ପଘା ପରିକା ନିଜ ବେକରେ ଝୁଲେଇ ଝୁଲେଇ ବୁଲ ନା। ହଁ ରୁହ, ସେଇଟା ବୋଧେ ତମେ ନା ତମର ସେ ପଢ଼ା ଘରେ ରଖିଦେଇଥିବ, ସେଠି ଯାଇ ଦେଖ।
କିନ୍ତୁ ମୁଁ ତ ଏଇଠି ରଖିଥିଲି, ଏଇ ରୁମ୍ରେ। ନିଶ୍ଚୟ ତମେ ଏଇ ଷ୍ଟଡି ରୁମ୍ରେ ରଖିଥିବ। ଚାଲ ମୋ ସାଙ୍ଗରେ।
ମୁଁ କାହିଁକି ତମ ସାଙ୍ଗରେ ଯିବି? ମୁଁ ତ ବୁଝିପାରୁନି। ମୁଁ କୁଆଡ଼େ ବି ଯିବିନି, ମୁଁ ବାହାରକୁ ଯାଇପାରିବିନି, ସେ କଥା କ'ଣ ତମେ ଜାଣିନ?
ମୋର ବି କିଛି ସଉକ ନାହିଁ ତମକୁ ବାହାରକୁ ବୁଲେଇ ନେବା ପାଇଁ, କିନ୍ତୁ ଯେବେ ଯାଏ ମୋ ହେଡ଼ଫୋନ୍ ମିଳିନି ମୁଁ ଏଇଠୁ କୁଆଡ଼େ ବି ଯିବିନି, ବୁଝିପାରିଲ ତମେ?
କି ଅଜବ ମଣିଷ ତମେ।
ଏ ହେଡ଼ଫୋନ୍ ଦିଅ ମୋର, ଦିଅ ମୋର ହେଡ଼ଫୋନ୍।
ସତରେ ମୁଁ ଜାଣିନି ସେଇଟା କୋଉଠି ଅଛି, ଆଉ ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି, ବୁଝିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।